ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ ଲରମ୍ଭା କଲେଜଠାରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ଆୟୋଜିତ ସାମାଜିକ କାର୍ଯ୍ୟକ୍ରମରେ ଯୌତୁକ ପ୍ରଥା ଏକ ସାମାଜିକ କଳଙ୍କକୁ ନେଇ ଏକ ସଚେତନଧର୍ମୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଭୋଇ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ଉଭୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ସ୍ନାତକ ଶ୍ରେଣୀର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶୋଭାଯାତ୍ରାଟି କଲେଜ ପରିସରରୁ ବାହାରି ଲରମ୍ଭା ଗ୍ରାମ ଓ ଅମସ୍ତଲା ଗ୍ରାମକୁ ପରିକ୍ରମା କରାଯାଇଥିଲା। ଲରମ୍ଭା ଗ୍ରାମରେ ଯୌତୁକ ପ୍ରଥାର ସଚେତନ ବାର୍ତ୍ତା ପାଇଁ ଏକ ପଥପ୍ରାନ୍ତ ନାଟକ'ଉକିଆ ମଞ୍ଚସ୍ଥ ହୋଇଥିଲା। ଏଥିରେ ଲରମ୍ଭା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ସୁମିତ୍ରା ରଣା ଓ ଶିକ୍ଷକ ବିନୟ କୁମାର ନାୟକ, ଅତିଥି ସହ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ନାଟକ'ଉକିଆର ଜୀବନ୍ତ ଅଭିନୟ ପାଇଁ ଦର୍ଶକ ମହଲରେ ପ୍ରଶଂସାର ସୁଅ ଛୁଟିଥିଲା, ଯାହାର ନିର୍ଦ୍ଦେଶିକା ଥିଲେ ଅଧ୍ୟାପିକା ପାଟମଞ୍ଜରୀ ସାହୁ। ଏଥିରେ ସମସ୍ତ ନୋଡାଲ ଅଫିସର, କଲେଜ କର୍ମଚାରୀ ସହଯୋଗ କରିଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।